ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଇନ ସମସ୍ତେ ଭଲରେ ଅଛୁଁ। ଆଉ ମୁଇଁ ଏବେ ପୁରାପୁରି ଭାବେ ରେଡ଼ି ହେଇଗଲିନ। ଆଉ ଦେଖୁନ୍, ସିମରନ୍ ବି ରେଡ଼ି ହେଇକରି ତାର୍ ବସିଛେ। ତ ଏବେ ମୁଇଁ ଗୋଟେ ଜାଗାକେ ଯିମି, ଯେନ୍କେ ବି ଯିମି ଆପଣମାନଙ୍କୁ ତ ସାଙ୍ଗେ ନେଇକରି ହିଁ ଯିମି। ତାର୍ ଆଗରୁ ହ୍ୟାପି ଓମେନ୍ସ ଡେ, ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଠିକ୍ ଅଛି। ତ ଏଇଟା ଆମେ ଆଜିକା ବସଷ୍ଟାଣ୍ଡ ବାହାରି ଗଲୁନ। ବସଷ୍ଟାଣ୍ଡରେ କାହାକେ ଭେଟାମି ସେଟା ତ ଆପଣମାନେ ଜାଣିଲେନ ଥମ୍ବନେଲ୍ ଦେଖିକରି। ତ ଚାଲୁନ୍, ଏବେଟା ପହଞ୍ଚି ଗଲୁନ ଆଉ ତନୁଜାର ବସ୍ ବି ଏବେ ଆସିଗଲାନ। ତ ଭେଟି ନେମା ଫାର୍ଷ୍ଟ, ତାପରେ ଫେର୍ କଥା ହେମା।
ଭଲ ତ ଭାଇ, ଭଲ। ହଁ। ହଁ, ଭଲ ସବୁ, ଭଗବାନ ଆଶୀର୍ବାଦ କରୁ।
ସେମାନେ ପଲାଲେ ନ।
ଚାଲ ମାନେ ଦୁଇ ଜଣ ଅଛୁ।
କେତେ ହଇରାଣ କରମୁ ତମକୁ?
ହଇରାଣ ନାଇଁ, ସେ ମୋର ଗୋଟେ କାମ ବି ଅଛି। ସେ କାମ ଆସୁ ବୋଲିକି କେବେ କେବେ ନାଇଁ ହେଇପାରବା।
ହଁ, ଆମର ଲାଗି କେତେ ହଇରାଣ ହଉଛୁ।
ନାଇଁ, ହଇରାଣ ନାଇଁ, ସେଇଟା
ଭଲ ଲାଗୁଛି ଆମକୁ ତମେ।
ଇଏ।
ଯେ ଫେର୍ ବସ୍ କେତେବେଲେ ଅଛେ ତମର?
ଏଠି ମିଲବା ବି।
ତ ଆପଣ ବି ଦେଖି ନଉନ୍ ମୁଇଁ କାହାର ସାଙ୍ଗେ ଭେଟ ପଡ଼ୁଛେଁ, ଆମର୍ ତନୁଜା ସାଙ୍ଗେ। ଆଉ ତନୁଜା ସାଙ୍ଗେ ଏଇଟା ଜୁଆର ଭେଟ ହେଲୁ। ଜୁଆର ଭେଟ ହେଲା ପରେ ଟିକେ ଗପସପ୍ କଲୁ। ଆଉ ତାରପରେ ଏଇଟା ଭାବିଲୁ କି ଟିକେ ନାସ୍ତା ପତର କରିଯିମା ବୋଲି। ତ ସେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ବସ୍ ତେ ପଲାମୁ ବୋଲୁଥିଲେ। ତ ମୁଇଁ କହିଲି କି ଚାଲ ଟିକେ ଆଇଛ ବୋଲେ ନାସ୍ତା ପତର ଟିକେ କରିଦଉଁ ଆଉ ତାପରେ ଯିବ ବୋଲି। ଆଉ ଏ ବିଷୟରେ ମାନେ ଏଇ ବସ୍ ବିଷୟରେ ନେଇକା ସେ ଯେତେବେଳେ ପଚରା ପଚରି କଲେ, ମୁଇଁ ଏଇଟା କହୁଥିଲି ତାଙ୍କୁ କି ମୁଇଁ ବି କେବେ ବି ବସ୍ରେ ସଫର ନୁହେଁ କରେ ତାହେଲେ ଆଜି ତକ୍। ତ ମୁଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ ଏନ୍କେ ନୂଆ ବସ୍ ଷ୍ଟାଣ୍ଡ। ଆଉ ନୂଆ ବସ୍ ଷ୍ଟାଣ୍ଡ ବି ଦେଖିଲି। ଯାହା ବି ହଉ, ତନୁଜା ଲାଗି ରାଉରକେଲାରେ ରହିକରି ରାଉରକେଲାର ନୂଆ ବସ୍ ଷ୍ଟାଣ୍ଡ ବି ନାଇଁ ଦେଖିଥାଇ। ତ ଯାହା ବି ହଉ, ତନୁଜା ଲାଗି ବସ୍ ଷ୍ଟାଣ୍ଡ ଦେଖିଲି। ଆଉ ଇନ ଫିର୍ ଆମେ କଥା ହେଲୁ କି ଚାଲ ଭିତରକେ ଯିମା ଆଉ ଭିତରେ ପଚରା ପଚରି କରିଦେମା ଟାଇମ୍ ଟେବୁଲ୍ କେନ୍ତା କାଣା ବୋଲେ କେତେବେଲେ କେନ୍ତା ବସ୍ ଯାଉଛେ ତାକ ଯେନ୍କି ଯିବାର୍ ଲାଗି ଚାହୁଁଛନ୍। ଆଉ ତାର୍ପରେ ଫିର୍ ଆମେ ଯେନ୍ ବି ଡିସିସନ୍ କର୍ମା ବୋଲିକିରି। ତ ଭିତରକେ ଗଲୁ ଆଉ ସେନ ଟିକେ ପଚରା ପଚରି କଲୁ ବେଲେ ସେମାନେ କହିଲେ କି ହର ଅଧା ଘଣ୍ଟାରେ ଗୋଟେ ଗୋଟେ ବସ୍ ଅଛି ବୋଲିକିରି। ତ ଆମେ କହିଲୁ କି ଚାଲ ପହିଲା ଟିକେ ନାସ୍ତା ଖାଇନେମା, ତାପରେ ଯାଇକିରି ଫିର୍ ଆମେ ବସ୍ ଟିକେଟ୍ କି କାଣା କର୍ମା ବୋଲିକିରି। ଆଉ ବସ୍ ଟିକେଟ୍ ସେନ କହିଲେ ମାନେ କରବାର୍ ବି ନେଇ ପଡ଼େ, ସେନ ଡାଇରେକ୍ଟ ହେଇଯାଏସି ବୋଲିକିରି। ତ ଫିର୍ ଆମେ ଏଇଟା ପଲେଇ ଆସିଲୁ ସିଧା ରାଉରକେଲାର ଯେନ୍ ମେନ୍ ରୋଡ଼ ଉପରେ ଅଛି କୁରକୁରି ବେକେରୀ, ହେନ୍କେ ପଲେଇ ଆସିଛୁଁ, ହେନ ଟିକେ ନାସ୍ତା କାଣା ଖାଇମୁ ବୋଲିକିରି। ଆଉ ଏଇଟା ଆଜ୍ଞା ହାରେ ଆଗରୁ ଆସିକିରି ପହଞ୍ଚି ଯାଇଥିଲେ ନ। ଆଉ କାଁ କରିକି ଟିକେ ଆର୍ଲିୟର ଟାଇମ୍ ଥିଲା, ଟାଇମ୍ ବେଶୀ ନାଇଁ ହଉଥାଇ, ପାଖାପାଖି 9:30 ଉପରେ ଟିକେ ହିଁ ହଉଥିଲା ନ। ବେଲେ ଭାଲ୍ ଖୋଲା ଥିବା କି ନାଇଁ ଥିବା କାଁ କରି ଟିକେ ସକାଳୁ ବୋଲିକିରି। ତ ଫିର୍ ବି ଭାବିଲୁ କି ଚାଲ ଟିକେ ଭଲ୍ କରି ବସ୍ମା ଆରାମସେ ଆଉ ଇନ ଆରାମସେ ଟିକେ ଗପସପ୍ କର୍ମା ବୋଲିକିରି। ତ ଏଇଟା ପଲେଇ ଆଇଲୁ ବସ୍ ଷ୍ଟପ୍ରୁ ଇନକେ। ଆଉ ଇନ ଏଇଟା ଟିକେ ନାସ୍ତା ପତର କର୍ମୁ। ନାସ୍ତା ପତର କଲା ପରେ ଇନ ଗୋଟେ ବଢ଼ିଆ ଜିନିଷଟେ ସେଲିବ୍ରେଟ୍ କର୍ମା, ଠିକ୍ ଅଛି। ତ ଏଇଟା ଦେଖୁନ୍, ଏଇଟା ସବୁ ବସିଥିଲୁ ଆଉ ଇନ ସବୁ କିନା ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ମାନେ ଥିସି ଇନ। ତ ସେ ଆଇଟମ୍ ମାନେ ଏଇଟା ସବୁ କର୍ମୁ। ଆଉ ଏଇଟା ଟିକେ ଯେନ୍ ଟିକେ ଆନିଥିଲି ମୁଇଁ, ଏଇଟା ତନୁଜାଙ୍କର ଲାଗି, ତ ତାଙ୍କର ପାଖେ ଥୁଇଦେଲି ଆଉ ନାଇଁ ଖୋଲବାର୍ ନାଇଁ ଭଲ୍ ଲାଗେ ଟିକେ ବୋଲିକିରି। ତ ଏଇଟା ସବୁ ରଖିଦେଇଛେଁ। ଆଉ ଦେଖୁନ୍ କେଡ଼େ ସୁନ୍ଦର ସୁନ୍ଦର କେକ୍ ଥିଲା। ତ ଆମେ ଭାବୁଥିଲୁ କି ଗୋଟେ କେକ୍ କାଟ୍ମୁ ବୋଲିକିରି। ତ କେକ୍ଟା ସେନ ଫେର୍ ନେଇ ବୋଇଲୁ ଆରୁ ଫେର୍ ଡିସିସନ୍ କଲୁ କି ନାଇଁ, ଆଉ କେକ୍ଟା ନାଇଁ କାଟୁ, ଆଉ ଜଷ୍ଟ ଖାଲି ନାସ୍ତା କର୍ମା ଟିକେ ଚଟପଟା ଟାଇପ୍ର, ଆଉ ଫେର୍ ଇନୁ ବାହାରି ଯିମା ବୋଲିକିରି। କାଁ କରି ତାଙ୍କୁ ଫେର୍ ବସ୍ ଷ୍ଟପ୍ ବି ଜଲ୍ଦି ଟିକେ ଫେର୍ ପହଞ୍ଚାବାର ଥିଲା ନା, ସେଥିର୍ଲାଗି। ତ ଏଇଟା ଦେଖୁନ୍, ଏଇଟା ଆମେ ତନୁଜା ମୁଇଁ ବହୁତ ସାରା ଗପସପ୍ କଲୁ, ମାନେ ବହୁତ ସାରା ବେଲେ ଟାଇମ୍ ତ କମ୍ ଥିଲା, ଲେକିନ୍ କଥାବାର୍ତ୍ତା ଆଜି ବହୁତ ହେଇଛୁ। କାଁ କରି ନା କିଛି ବି କାମ୍ ନାଇଁ ଥାଇ, ଆରାମରେ ଦୁଇ ଜଣ ବସଲୁ, ଟିକେ ପାଶେ ବସଲୁ, ଟିକେ ପାଶେ କଥାବାର୍ତ୍ତା ହଉଛୁ ଏଇଟା। ଆଉ ଏଇଟା ମିଷ୍ଟରଙ୍କୁ ଟିକେ କାଣା କାଣା ମାନେ ମୁଇଁ କହୁଥିଲି ସେନ କାଣା ଟିକେ ଖାମା ବୋଲିକି କହିଲେ ଯେ କାଣା କାଣା ସବୁ। ଆଉ ଏଇଟା ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓରେ କେହି ନୂଆ ଥିବେ ନା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ସବସ୍କ୍ରାଇବ୍ ପୁରାପୁରି ମାନେ ଭାବେ ଫ୍ରି ଥିସି। ଆଉ ତାର ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ ଆଉ ଅଲ୍ ଅପସନ୍କେ ବି କ୍ଲିକ୍ କରିନେବେ ବୋଲେ ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣନିକେ ଜଲ୍ଦି ପହଞ୍ଚିଯିବା। ଠିକ୍ ଅଛି। ତ ଚାଲନ୍ ଦେଖୁନ୍, ଏବେ ଆମର ଟିଫିନ୍ ବି ଆସିଗଲାନ।
ତ ଟିଫିନରେ ବେଶୀ କିଛି ନେଇ ଆମେ ଏଇଟା କରି ମାନେ ନେଇ ମାଗି, ଆମେ ଖାଲି ଜଷ୍ଟ ସମୋସା ଆଉ ତାର୍ ସାଙ୍ଗେ କଚୋଡ଼ି ହିଁ ମାଗଲୁ, କାଁ କରି କଚୋଡ଼ି ନା ବହୁତ ଟେଷ୍ଟି ଲାଗ୍ସି। ଆଉ ଆମେ ଢୋକଲା ମାଗୁଥିଲୁ, ତ ଢୋକଲା ନେଇ ଆସିଥାଇ, କାଁ କରି ଜଷ୍ଟ ରେଷ୍ଟୁରାଣ୍ଟ ହେଟା ହିଁ ଖୋଲିଥିଲା, ସେଥିର୍ଲାଗି। ତ ସେନ ଶୁଖା ଆଇଟମ୍ ମାନେ ବହୁତ ସାରା ଥିଲା, କିନ୍ତୁ ଆମେ ଏଇଟାକେ ଟିକେ ଖାଇମୁ ବୋଲିକିରି ଭାବିଲୁ ଆଉ ଟିକେ ଏଇଟା ଅର୍ଡ଼ର କରିଦେଲୁ। ତ ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି ଇନର୍ କଚୋଡ଼ି ଯେନ୍ଟା। ଇନକେ ଯଦି କେବେ ଆସିବେ ନା, କଚୋଡ଼ି ଟେଷ୍ଟ କରିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଆମର୍ ଆଜ୍ଞାକୁ ଦେଖୁନ୍, ମିଷ୍ଟରଙ୍କୁ, ସେ ପୁରା ମସ୍ତ ତାଙ୍କର ଏନ୍ଜୟ କରୁଛନ୍। ଆଉ ଇନ ଇ ଯେନ୍ ଚଟନି ନେଇକେଁ, ଚଟନିଟା ବହୁତ ହି ଟେଷ୍ଟି ଲାଗ୍ସି ଆଉ ମୋତେ ତ ବହୁତ ଭଲ୍ ଲାଗ୍ସି ଏଇ ଚଟନି। ମୁଇଁ ଯେବେ ହେଲେ ଟିକେ ଏକ୍ସଟ୍ରା ବି ନେସି, ଏକ୍ସଟ୍ରା ଏନ୍ଜୟ ବି କରସୁଁ। ତ ଏଇଟା ଦେଖୁନ୍, ମୁଇଁ ଆଉ ତନୁଜା ଏଇଟା ଖାଉଛୁଁ ଟିକେ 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 ଟିକେ। କାଁ କରିକି ଦୁହି ଜଣ ହିଁ ଆମେ କଥା ହଉଥିଲୁ କି ସିଙ୍ଗଡ଼ା କେତେ ତେଲିଆ ଜିନିଷ୍ ଖାମା ବୋଲିକିରି, ମୋଟା ସୋଟା ହେଇଯାଉଛୁ, ହେଥିର୍ ଲାଗି ନ। ଆଉ ଏଇଟା ହଉଛେ ଛେନାପୋଡ଼। କେକ୍ ନେଇ ଆଣିଲୁ, ଛେନାପୋଡ଼ରେ ହିଁ ଆମେ ଆଜି ଓମେନ୍ସ ଡେ କେ ସେଲିବ୍ରେଟ୍ କର୍ମା ତନୁଜା ସାଙ୍ଗେ। ତ ଆପଣ ସମସ୍ତଙ୍କୁ ବି ଓମେନ୍ସ ଡେର ବହୁତ ସାରା ଅଭିନନ୍ଦନ।
ଓମେନ୍ସ ଡେ ସମସ୍ତଙ୍କୁ। ଓମେନ୍ସ ଡେରେ ଏଇଟା ଦିଦି ଆନି ଦେଇଛନ୍, ତାହାକରଟା ତାହାକୁ ଅର୍ପଣ କରିଦେଲି ଟିକେ, ଆପଣମାନଙ୍କୁ ବି।
ସମସ୍ତଙ୍କୁ ହ୍ୟାପି ଓମେନ୍ସ ଡେ। ତ ଇନ ହିଁ ଆମେ କରିଦେଲୁ ଓମେନ୍ସ ଡେର ସେଲିବ୍ରେସନ୍, ସେଟା ଫିର୍ ତନୁଜା ସାଙ୍ଗେ। ଆଉ ଦେଖୁନ୍, ଇଟା ତନୁଜା ଏବେ ତାଙ୍କର ମହାରାଜକେ, ଯେନ୍ଟାକି ଆମର ଭାଇ, ତାଙ୍କୁ ଟିକେ ଛେନାପୋଡ଼ ଖୁଆଇଥିଲେ। ଆଉ ଏବେ ଯାଇଥିଲେ ମିଷ୍ଟର ହାତ ଧୋଇ। ତ ମିଷ୍ଟର ଆସିଲା ପରେ ପରେ ସାଙ୍ଗେ ସାଙ୍ଗେ ଫିର୍ ତନୁଜା ଟିକେ ଦାଦା ତମେ ବି ଟିକେ ଖାଅ ବୋଲିକିରି କହିଲେ ଆଉ ଟିକେ ଏଇଟା ଖୁଆଇ ଦଉଛନ୍। ତ ଏଇଟା ତ ତନୁଜାଙ୍କର ଖାସିୟତ କି ସେ ଯେନ୍କି ବି ଯାଏସନ୍ ନିକେଁ ବହୁତ ସାରା ସମ୍ମାନ ଆଉ ସ୍ନେହ ଦେସନ୍। ତ ଇନ ଆମର ବ୍ରେକଫାଷ୍ଟ ସରିଗଲା ଆଉ ଫେର୍ ଆମେ ପହଞ୍ଚି ଯିମୁ ଆଚିଙ୍କା ବସ୍ ଷ୍ଟପ୍। ସେନ୍କେ ଗଲା ପରେ ଫେର୍ ବାକି ଜିନିଷ୍ ସେନ କରାହେବା, ଯେନ୍ଟାକି ଟିକେଟ୍ ତ ସେନ ବସ୍ରେ ହିଁ କରିଦେମୁ କହିଲେ। ତ ତନୁଜା ସାଙ୍ଗେ ଏଇ ସେଲିବ୍ରେସନ୍ଟା ସବୁଦିନ ମନେ ପଡ଼ବା ଆଉ ବହୁତ ଭଲ୍ ଲାଗ୍ଲା। ଏତ୍କି କମ୍ ଟାଇମ୍ ଭିତରେ ଗୋଟେ ଜିନିଷଟେ ଆମେ ସେଲିବ୍ରେସନ୍ କରିପାରିଲୁ, ସେଟା ହିଁ ସବୁଠୁ ଭଲ୍ ଖୁସିର ଜିନିଷଟିଏ। ଯେନ୍ତାକି ନା ସକାଲେ ଖାଲି ମିଷ୍ଟର କହିଲେ କି ଆରେ ଏମାନେ ଗଲେନ କି ନାଇଁ, ପଚରାଲନ କି ନାଇଁ ବୋଲିକିରି। ତ ମୁଇଁ ଏମିତି ମେସେଜ୍ କଲି ବେଲେ ତନୁ କହିଲେ କି ହଁ ଦିଦି, ଆଜିର ବସ୍ରେ ଆମେ ଯାଉଛୁ ଆଉ ଏତ୍କି ବେଲେ ପହଞ୍ଚିମୁ ବୋଲିକିରି। ତ ସାଙ୍ଗେ ସାଙ୍ଗେ ଫେର୍ ମୁଇଁ କହିଲି ଠିକ୍ ଅଛି ତନୁ, ମୁଇଁ ଆସୁଛେ ତମକୁ ଭେଟ୍ କରବାର୍ ଲାଗି। ତ ସେ କହୁଥିଲେ କି ଦିଦି ତମେ କେତେ ହଇରାଣ ହେବ, ନେଇ ଆସିଲେ ବି ଚଲବା ବୋଲି। ହେଲେ ବି କାଁ କରମି, ଯଦି ମାନେ ରାଉରକେଲା ଆସିଛନ୍ ଆଉ ଟିକେ ନେଇ ଭଲ୍ ଲାଗେ ଏନ୍ତେ। ତ ଫେର୍ ପଲେଇ ଆସିଲୁ ଆଉ ଯାହା ବି ହଉ ସେଲିବ୍ରେସନ୍ ଗୋଟେ କଲୁ, ତ ବହୁତ ଭଲ୍ ଲାଗ୍ଲା। ଆଉ ତନୁଜାଙ୍କୁ ବହୁତ ମିସ୍ ବି କରୁଛେଁ ଘରକେ ଆସିଲା ପରେ। କାଁ କରି ଫେର୍ କେବେ ଭେଟ୍ ପଡ଼ମି ଯେ କିଏ ଜାନେ। ଯେବେ ବି ଭେଟ୍ ପଡ଼ମି ବହୁତ ଭଲ୍ ଲାଗ୍ବା, ମୁଇଁ ଜାନିଛେଁ। ତ ଇତାର ଆଗରୁ ବି ଗୋଟେ ତନୁଜା ସାଙ୍ଗେ ଭିଡ଼ିଓ ଅଛି, ଯେନ୍ଟାକି ଆପଣମାନେ ଦେଖିବେ, ଠିକ୍ ଅଛି। ତ ତାର ଆଗରୁ ଏଇ ଭିଡ଼ିଓଟା ଦେଇଦେଉଛେଁ। ଏଇ ଭିଡ଼ିଓଟା ବି ବହୁତ ହି ସ୍ପେଶାଲ୍ ଥିଲା ମୋର୍ ଲାଗି, ତ ସେଥିଲାଗି ଆପଣମାନଙ୍କ ସାଙ୍ଗେ ଫେର୍ ଆଜିକା ସେୟାର କରିଦେଲି। ଆଉ ଏବେ ଏଇଟା ମିଷ୍ଟର ଆସିଗଲେ ନା, ମିଷ୍ଟର ଆସିଗଲେ ନା ବେଲେ ସେ ସିଆଡ଼ୁ ଆସିଲେ ଟିକେ ବୁଲିକରି କିନି, ହେଥିର୍ଲାଗି କହୁଛେଁ। ଆଉ ଆଚିଙ୍କା ତାଙ୍କର ଏଇଟା ବସ୍, ଏଇ ବସ୍ରେ ହିଁ ଯିବେ ନା। ତ ଏଇ ବସ୍ରେ ଆମେ ଟିକେ ଏଇଟା କଥାବାର୍ତ୍ତା ହଉଥିଲୁ। ତ ତନୁଜା କହିଲେ କି ହଁ ଚଲବା ଏଇ ବସ୍ରେ ଗଲେ ବି। ତ କାଁ କର୍ମା, ଇ ନା ଇ ଯେନ୍ ଲାଷ୍ଟ ଟାଇମ୍ ନି ଥିସି କେଁ ବିଦାୟୀର ଟାଇମ୍, ମୋତେ ବହୁତ ହି ଦୁଃଖ ଲାଗ୍ସି, ବହୁତ ଖରାପ ଲାଗୁଥିସି। ହେଲେ କାଁ କର୍ମା, ଆସି ହିଁ ଯାଏସି। ଆଉ ଇ ବସ୍ରେ ବି ମୁଇଁ କହୁଥିଲି କି ଇ ବସ୍ରେ ବି ଗଲେ ହେବା ବୋଲିକିରି, କିନ୍ତୁ ସେ ବସ୍ ଟିକେ ଲେଟ୍ରେ ଛାଡ଼ବା, ଅଧା ଘଣ୍ଟା ପରେ। ତ ସେଥିର୍ଲାଗି ତନୁଜା ମାନେ ନେଇକେ ଇ ଆଘର ବସ୍ରେ ହିଁ ବସିକିରି ପଲେଇ ଗଲେ। ଆଉ ଇନକେ ଏଇଟା ଆଜିକା ବାହାରି ଯିବେ, ମୋତେ ବହୁତ ହି ଦୁଃଖ ଲାଗୁଥିଲା ଏଇ ଟାଇମ୍ ତ ମୋତେ ମାନେ କିଛି ଇଚ୍ଛା ହିଁ ନାଇଁ ହେଉଥାଇ। ତ ଏମିତି ଏଇଟା କ୍ୟାମେରା ରଖିଦେଇଥିଲି ଆଉ ବହୁତ ସାରା କଥାବାର୍ତ୍ତା ଟିକେ ଫିର୍ ଏନ୍ତା ଲାଗୁଥିଲା କି ଆରୁ କଥା ହେତି, ଆରୁ ସମୟ ତାକର୍ ସାଙ୍ଗେ ରହିତି ବାଗିର୍। ତ ଏଇଟା ଜୁହାର ଭେଟ୍ ବି ସରିଗଲା ଦେଖୁନ୍, ଆରୁ ଫେର୍ ଏଇଟା ବାହାରି ଯାଉଛନ୍। ତାପରେ ତାକର୍ ବାହାରିଲା ପରେ ଫିର୍ ମୁଇଁ ବି ବାହାରି ଯିମି। ସେ ବହୁତ କହିଛନ୍ ଦିଦି ଆବ, ଦିଦି ଆବ, ଦିଦି ଆବ ବୋଲି, ତ ନିଶ୍ଚୟ ଯିମି। ଫେର୍ ବହୁତ ଜଲ୍ଦି ଭେଟ୍ ପଡ଼ମୁ ବୋଲିକିରି ଆମେ ଏଇଟା କଥାବାର୍ତ୍ତା ହେଲୁ। ଆଉ ଦେଖୁନ୍, ତାଙ୍କର୍ ବସ୍ ଏଇଟା ବାହାରିଗଲା ବସ୍ ଷ୍ଟାଣ୍ଡରୁ। ତ ଟାଟା ବାଏ ବାଏ ଆପଣମାନେ ବି ଟିକେ କରିଦଉନ୍ ଆଉ ତାଙ୍କୁ ଗୁଡ୍ ୱିଶେସ୍ ବି ଦେଇଦଉନ୍। ତ ତନୁଜା, ହ୍ୟାପି ଜର୍ଣ୍ଣି, ସେଫ୍ ଜର୍ଣ୍ଣି।
ତ ଆମେ ବି ଦୁଇ ଜଣ ଏଟା ବାହାରି ଗଲୁ ଆଉ ରାସ୍ତା ସାରା ନିକେଁ ଟିକେ କଥା ହେଇତେ ଲଉଥିଲୁ ଆଉ ଭଲ୍ ନାଇଁ ଲାଗୁଛେ, ଭଲ୍ ନାଇଁ ଲାଗୁଛେ ବୋଲି। ତ ଏଇଟା ଆଚିନକା ତ ହେଟା ଆମେ କଥା ହେଲୁ କି ଚାଲ ଟିକେ ମା ଘରକେ ବି ଯିମା, ଟିକେ ମା ଘରୁ ଟିକେ ଭେଟ ହେଇଯିମା ଆଉ ଭେଟ ହେଇକରି ଫିର୍ ଆମେ ଟିକେ ମା ହରକର୍ ସାଙ୍ଗେ ବି କଥା ହେଇଯିମା। ମା ହରକର୍ ବେଲେ ମୋ ଶାଶୁ ମା ଯେନ୍ଟା ତାଙ୍କର୍ ସାଙ୍ଗେ ବି ଟିକେ କଥା ହେମା ଆଉ ମା ହରକର୍ ବି ସାଙ୍ଗେ ବି ଟିକେ ଭେଟ ହେଇଯିମା ବୋଲିକିରି। ତ ଏଇଟା ଆମେ ବାହାରି ପଡ଼ଲୁନ ବସ୍ ଷ୍ଟପ୍ରୁ। ଆଉ ବସ୍ ଷ୍ଟପ୍ ଦେଖିଲି ଫାର୍ଷ୍ଟ ଟାଇମ୍, ବହୁତ ଭଲ୍ ଲାଗଲା, ବହୁତ ହି ବଢ଼ିଆ ଲାଗଲା। ତ ଯେତ୍କି ବି ଟାଇମ୍ ବିତାଲି ନେଇକେଁ ତନୁଜା ସାଙ୍ଗେ ବହୁତ ହି ମାନେ ଖୁସି ଲାଗଲା ମୋତେ, କାଁ କରିକି ମୋତେ ଲୋକର୍ ସାଙ୍ଗେ ମିଶାଗୁଲା କର୍ବାର୍ ଲାଗି ବହୁତ ଭଲ୍ ଲାଗ୍ସି।
ପ୍ରଣିପାତ।
ଆଶୀର୍ବାଦ ସବୁ।
ଆସ ଘେ ଠିକ
କେତେ ଥର ଆଇମୁ, ଏଇଟା ତ ଆସିଛୁ ଆରୁ। ହଁ, ଆଇମୁ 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 ଆଇମୁ।
ଯାଇଛନ୍ ଗୋ ଦେଖି।
କେନ୍ତା ଅଛୁ, କେନ୍ତା ଅଛୁ?
କେନ୍ତା ଅଛୁ?
ତମେ ଭଲ ଅଛ?
ହଁ, ଭଲ ଅଛୁ। ତୁଇ କେନ୍ତା ଅଛୁ?
ହଁ।
ତୁଇ କେନ୍ତା ଅଛୁ ଗୋ?
ତମେ କେନ୍ତା ଅଛ ବୋଲୁଛନ୍?
ହଁ, ଭଲ ଅଛ।
ତମେ କେନ୍ତା ଅଛ ବୋଲୁଛନ୍ ଦାଦା?
କେନ୍ତା ଅଛା ଖଉଛା, ଚାଲି ନାଇଁ ପାରୁଛା।
ମୁଇଁ କେନ୍ତା ଅଛେ? ମୁଇଁ କିଏ ବୋଲ?
ଚଲବା ଯେ କାହିଁ ଯାଇ ନାଇଁ ଦେଖୁଛ।
ଆଚ୍ଛା, ମୁଇଁ କିଏ ଆଗୋ? ମୁଇଁ କିଏ ଆଏ?
ନମସ୍କାର ବୋଲ।
ଖାଲି ରାନ୍ଧି କରି ଦେଲେ ଭାଇ ଭାତ ନିରାନ ଟନ୍ ଟିକେ ଖାଉଛା।
ବଡ ବାପା।
ହଁ।
ଆର୍ କାହିଁ ଯାଇ ନାଇଁ ପାରବା।
କିଏ କିଏ ବୋଲ ତ?
ଗୁବଲୁ। ହଁ,
ଭଲ ଅଛ?
ମୁଇଁ କିଏ? ଇଥି କହେମି କି ଏଥି କହେମି?
ହେତି କହ ଗୋ।
ମୁଇଁ କିଏ ଆଏ?
ହଁ।
ହେ ଗୋ।
ହଁ, ଭଲ
କିଏ ବୋଲୁଛନ୍?
ଆଗୋ ମା କହିନି ପାରେ।
ମା, ଆଗୋ ମା, ମା, ମା ଗୋ।
ଅଛି। ଭଲ ଅଛୁ ତ?
ହଏ।
ତୋର ପୁଅ ଝିଅ ଭଲ ଅଛନ୍?
ହଁ, ସବେ ଭଲ ଅଛନ୍।
ହଁ। ମୁଇଁ କାଁ କରବୁ ପୁଅ?
ମତେ ଭୁଲିଗଲ।
ତୋର ବୁହା ବି ଭଲ ଅଛନ୍।
ଚାଲି ନାଇଁ ଗୋଡ଼ ନାଇଁ ଚଲ, କାହିଁ ଯାଇ ନାଇଁ ପାରୁ।
ତୋର ବୁହାକେ ନାଇଁ ପଚରାଲୁ?
ସେ ବୁଝି ନାଇଁ।
ତାର ଧ୍ୟାନ ଅଲଗା ଅଛି ସେଟା।
ହଁ, ଭଲ ଅଛ, ଭଲ ଅଛ।
ଖାଲି ଭଲ ଥ ବୋଲୁଛନ୍।
ତମର ଛୁଆ ମାନକେ ପୁଅ ଝିକେ ଭଲ କରି ରଖ, ପଢ।
ପିଟାପୁଟି ନାଇଁ କରୁ ତ?
ଆର୍ ମୁଇଁ କାହିଁ ଗଲି?
ହଁ।
ଆରେ ସେ ନାନୀ ମୁଇଁ କାହିଁ ଗନି ବୋଲୁଛନ୍?
ମତେ ନାଇଁ ପଚରାଲ।
ହଁ, ଭଲ କରିଥ।
ତମର ବହ ପଚରୁଛନ୍, ମୁଇଁ କାହିଁ ଗନି ବୋଲୁଛନ୍?
ତମେ ମୋର ବହ ତ ଆଟା ମତେ ନେଇକି ଦେଖି।
ହେଦିନ ନେଇ ଆଇଥେଇ ଗୋ। ଦେଖୁଛ ତ, ଆଇ ମାରୁଛନ୍।
ଦିମାଗ ଯେଆଡ଼େ ଗଲା ସିଆଡ଼େ। ହଉ, ଠିକ ଅଛି, କଥା ହବ।
ତ ଆପଣମାନେ ମୋ ଶାଶୁ ସାଙ୍ଗେ ଏବେ କଥା ହେଲେ ମାନେ ଆମେ କଥା ହେଲୁ, ଆପଣମାନେ ଶୁଣିଲେ। ତ ମୁଇଁ ଏନ୍ତେ ହିଁ ହଉଥିସି ତାକର୍ ସାଙ୍ଗେ ଆଉ ବହୁତ ଭଲ୍ ଲାଗ୍ସି, ବହୁତ ହି ଭଲ୍ ଲାଗ୍ସି ତାଙ୍କର୍ କଥାବାର୍ତ୍ତା। ଆଉ ଆପଣମାନେ ତ ଶୁଣିଥିବେ ସେ ଯେନ୍ତା ପାଠ ପଢ଼ା ଲାଗି କହୁଥିଲେ, ସେ ସବୁବେଲେ ପାଠ ପଢ଼ା ଲାଗି କହେସନ୍ କି ଭଲ୍ କରି ପାଠ ପଢ଼ାବ, ଭଲ୍ କରି ରହବ। ତ ମୋତେ ତାଙ୍କର ଏଇ ଯେନ୍ ଜିନିଷଟା ନେଇକେ ବହୁତ ସ୍ପେଶାଲ୍ ଫିଲ୍ ହେସି କି ଏଇ ଜିନିଷଟାକେ ସେ ବୁଝି ପାରୁଛନ୍ କି ଆଜିକାଲି ଦୁନିଆରେ ଏଜୁକେସନ୍ କାଣା ଏ। ତ ଆଜିକାଲି ନେଇ ସେ ତାଙ୍କ ସେ ଛୁଆମାନଙ୍କୁ ବି ବହୁତ ମାନେ ବଢ଼ିଆ ସେ ପାଠ ପଢ଼େଇଛନ୍ ଆଉ ରଖିଛନ୍ ବି। ତ କେନ୍ତା ଲାଗଲା ମାଆଙ୍କ ସାଙ୍ଗେ କଥା ହେଇକିରି ନିଶ୍ଚୟ ଜଣାବେ।
ଏନ୍ତା କରୁ ବେଲେ।
ହେଲା ବେ ଆଁଖ ଟିକେ ଫୁଲଲା ନା ଦେଖି।
ଭଲ।
ହଁ।
ହଁ, ହେଇତେ।
ହେଇ ନା ଇନ କେ ନାଇଁ ଫୁଲଲା ନା।
ହେଇଟା।
ଯେ ହେ ଆଖି ଲେନ୍ସ ଲଗେଇଛ?
ହଏ, ହେଇଟା ତ କହୁଛି।
ଏଇଟା ଲେଫ୍ଟ।
ଆଚ୍ଛା। ତ ଟିକେ ମା ସାଙ୍ଗେ ବି କଥା ହେଇଗଲୁ ଆଉ ତାଙ୍କର ସାଙ୍ଗ ବି ଆସିଥିଲେ, ତ ସେମାନେ ବି ଟିକେ ଏନ୍ତା କଥା ହଉଥିଲେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକିରେ ହିଁ ରଖିଦଉଛେ। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ଜଣାବେ, ଠିକ୍ ଅଛି? ତ ନୂଆ ଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। Bye bye.